ନମସ୍କାର, ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରାକ୍ଷୀ ସ୍ପେଶାଲ ଗୋଟେ ସୁନ୍ଦର ମିଠା ତିଆରି କରିବା। ଛେନା ଏହି ସୁନ୍ଦର ମିଠାଟିକୁ ତିଆରି କରିବା ପାଇଁ ମୁଁ ଏଠି 200ରୁ 300 ଗ୍ରାମ ଛେନା ନେଇଛି। ଆମେ ଏହି ଛେନାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା ଏବଂ ସେଥିରେ 2ରୁ 3 ଚାମଚ ଚିନି ଦେବା। ସେଥିରେ କିଛି ଅଳେଇଚର ମଞ୍ଜି ଦେବା। 2ରୁ 3 ଚାମଚ କ୍ଷୀର ଦେବା, ଥଣ୍ଡା କ୍ଷୀର। ଦେଖନ୍ତୁ, ମୁଁ ଏହାକୁ କେତେ ଚିକ୍କଣ ଭାବରେ ବାଟି ନେଇଛି। ଏହାର କନସିଷ୍ଟେନ୍ସି ଦେଖି ନିଅନ୍ତୁ, ବେଶୀ ପାଣିଆ ନୁହଁ କି ବେଶୀ ଶୁଖିଲା ମଧ୍ୟ ନୁହଁ। ଏବେ ଆମେ ଗୋଟେ ଷ୍ଟିଲ୍ର ପ୍ଲେଟ୍ ନେବା, ସେଥିରେ ଘିଅ କିମ୍ବା ତେଲ ଲଗାଇଦେବା। ତାପରେ ବାଟି ରଖିଥିବା ଛେନାକୁ ସମାନ ଭାବରେ ଢାଳି ପ୍ଲେନ୍ କରିଦେବା। ମିଠାଟିକୁ ଅଧିକ ସୁନ୍ଦର କରିବା ପାଇଁ ଆମେ ୟା ଉପରେ କିଛି ଟୁଟି ଫ୍ରୁଟି ଦେବା। ଆପଣ ଚାହିଁଲେ ଟୁଟି ଫ୍ରୁଟି ଜାଗାରେ କେଶର କିମ୍ବା ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିପାରିବେ। ମିଠାଟିକୁ ଆମେ ଷ୍ଟିମ୍ କରି ବନେଇବା, ସେଥିପାଇଁ ମୁଁ ଗୋଟେ କଢ଼େଇରେ ପାଣି ନେଇଯାଇଛି ଏବଂ ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ଆମର ପାଣି ଫୁଟି ଆସିଲାଣି। ତା ଉପରେ ଗୋଟେ ଷ୍ଟାଣ୍ଡ ରଖିବା। ସେଇ ଷ୍ଟାଣ୍ଡ ଉପରେ ଆମେ ସଜେଇ ରଖିଥିବା ମିଠା ପ୍ଲେଟ୍ଟିକୁ ରଖିଦେବା ଏବଂ ତାକୁ ଢାଙ୍କିଦେବା। ଏହାକୁ 20ରୁ 25 ମିନିଟ୍ ଯାଏଁ ଷ୍ଟିମ୍ ହେବାକୁ ଦେବା। ଏଠି ଆମର 20ରୁ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମିଠା ଆମର ଏବେ ରେଡ଼ି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍ ନେବା, ତା ଉପରେ ମିଠା ପ୍ଲେଟ୍ଟିକୁ ରଖି ଓଲଟାଇ ଦେବା। ଦେଖନ୍ତୁ, ଏହା ପୁରା ପରଫେକ୍ଟ ବନିଛି ଆଉ ପରଫେକ୍ଟ ଷ୍ଟିମ୍ ମଧ୍ୟ ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟି ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଜୁସି ମଧ୍ୟ ହେଇଛି। ଏଥର ରାକ୍ଷୀ ପୂର୍ଣ୍ଣିମାରେ ମାର୍କେଟରେ ନୁହଁ, ଘରେ ଏମିତି ସୁନ୍ଦର ମିଠା ବନାନ୍ତୁ ଆଉ ନିଜ ଭାଇମାନଙ୍କୁ ଖାଇବାକୁ ଦିଅନ୍ତୁ। ରହିଲି, ନମସ୍କାର।